ଏଟା x1 ପାଇଯାଇଛି, ଏବେ x2 କାଢ଼ିବା। x2କୁ କାଢ଼ିବା। x2 ସେମିତି 1/2 ପ୍ଲସ୍ 2/3, 2/3 ନେଇପାରିବ କି 4/5 ନେଇପାରିବ। 2/3 ପ୍ଲସ୍ ଏବେ ଯାହା ବାହାରିଛି 22/30 ବାହାରିଛି ଏବେ। ତ ଦେଖିବି 1/2 1/2। ତ ଫ୍ରେଣ୍ଡ, ଏଇନା ଲସାଗୁ କେତେ ହେଇଯିବ ଆମର? 30, 30, 30 ହେଇଯିବ ଲସାଗୁ। ଆଗ ଲେଖିଦେଉଛି ଏଠି। ତ ଦେଖ କେତେ ଏଠି କେତେ ଗୁଣିବି 30 ପାଇଁ? 10। ଏଠି କେତେ ଗୁଣିବି? 10। ତ ଫ୍ରେଣ୍ଡ, 3 1 ଉପରେ 1 ହେଲା, ଏମିତି ହେବ। ତ 1/2, 1/2। ତ ଏବେ କାଢ଼ିଦେବି। ତ 2 ଦଶେ 20, 2 ଦଶେ 20 ବାଇ 3 ଦଶେ 30 ପ୍ଲସ୍ 22 ଏକେ 22 ଆଉ 30 ସମାନ 1/2 ସେମିତି ରହିବ। ଏବେ ଦେଖ, ଏଇଟା 30, ଏଠି ହର ଗୁଡ଼ା ସେମ୍ ହେଇଯାଇଛି, ତାହେଲେ ହର ଗୋଟେ କରିଦେବେ ଏବେ। ତାପରେ 22 ପ୍ଲସ୍ 20 ପ୍ଲସ୍ 22। ତ ଦେଖିବା ଆଉ ଗୋଟେ। ତ 1/2କୁ 1/2 ରହିବ, ତାହେଲେ ଏଇନା ହେଇଯିବ, ମିଶିଯିବ ଏଗୁଡ଼ା, 42/30। ତ ଆମର ଆନ୍ସର୍ ହେବ 42 ବାଇ କେତେ? 30 ଦୁଣେ 42 ଏକେ 42, 30 ଦୁଣେ 60। ଏଟା ହେବ ଆନ୍ସର୍, ମାନେ x2, x2 ପାଇଗଲେ। ତାହେଲେ ଅର୍ଥାତ୍ରେ କିଛି ଲେଖିଦେବ। ଅର୍ଥାତ୍ ଲେଖିବି, ଏଇଠୁ ଲେଖିବି 2/3 ଆଉ 22/30, ଆଉ ଗୋଟେ ଏଇନା କେଇଟା ପାଇଲେ ମଝିରେ ମୁଁ ଲେଖିବି 42, 42/60 ପାଇଲେ। ତ ଲାଷ୍ଟରେ ଏଇଟା ଲେଖିଦେବି 4/5, 4/5। ଏତିକି ପାଇଲି, x2 ପାଇଲି।